ଏବେ ଏବେ ନୂଆ ସ୍କଲାରସିପ୍କୁ ନେଇ ଆସିଲା ବଡ଼ ଖବର। ଯେଉଁ ସବୁ ଷ୍ଟୁଡେଣ୍ଟସ୍ ମାନଙ୍କର ନୂଆ ସ୍କଲାରସିପ୍ ଆପ୍ଲିକେସନ୍ ଷ୍ଟାଟସଟି recommended by institute, provisional approved by department user, approved by department user ଏବଂ ପେମେଣ୍ଟ ପ୍ରୋସିଡ୍ ଦେଖାଉଛି, ଏହି ସବୁ ଷ୍ଟୁଡେଣ୍ଟସ୍ ମାନଙ୍କୁ, ଅର୍ଥାତ୍ +3 ଆଉ ପିଜି ପିଲାମାନଙ୍କୁ ଏହି ଦିନ ଆସିବ ଆକାଉଣ୍ଟକୁ ଟଙ୍କା। ତ ଏ ନେଇ କ'ଣ ଅପଡେଟ୍ ରହିଛି, ଚାଲନ୍ତୁ ଜାଣିବା। ତାର ପୂର୍ବରୁ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗୁଥାଏ, ତ ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ସୋ ଏଇଟାକୁ ଦେଖିପାରୁଥିବେ, ଗୋଟେ ପିଲାର ଆପ୍ଲିକେସନ୍ ଷ୍ଟାଟସ୍ଟି ରହିଛି। ତ ଫାର୍ଷ୍ଟ ରହିଛି ପ୍ରୋଭିଜନାଲ୍ ଆପ୍ରୁଭ୍ ବାଇ ଇନଷ୍ଟିଚ୍ୟୁଟ୍, ତ ସେକେଣ୍ଡ ରହିଛି ରେକମେଣ୍ଡେଡ଼ ବାଇ ଇନଷ୍ଟିଚ୍ୟୁଟ୍, ଦେନ୍ ରହିଲା provisional approve by department user, ତାପରେ ରହିଲା approved by department user, then ଆଉ ଥରେ ମଧ୍ୟ ରହିଲା ଆପ୍ରୁଭ୍ ବାଇ ଡିପାର୍ଟମେଣ୍ଟ ୟୁଜର୍, ତାପରେ ରହିଲା ପେମେଣ୍ଟ ପ୍ରୋସିଡ୍, ତାପରେ ବି ରହିଲା ପେମେଣ୍ଟ ପ୍ରୋସିଡ୍।
କହିବାକୁ ଗଲେ ପେମେଣ୍ଟ ପ୍ରୋସିଡ୍ ଯଦି ଯେଉଁ ପିଲାମାନଙ୍କର ମଧ୍ୟ ଦେଖାଉଛି, ତ ସେମାନଙ୍କର ମଧ୍ୟ ପଇସା ପଳେଇ ଆସୁଛି।
ତ ଆମେ ଯଦି ସବୁଠାରୁ ଲାଷ୍ଟ ଷ୍ଟେପ୍ କଥା କହିବା,
ତାହେଲେ ପେମେଣ୍ଟ ଯେତେବେଳେ ସକ୍ସେସଫୁଲ୍ ଦେଖାଉଛି, ସେତେବେଳେ ମଧ୍ୟ ପିଲାମାନଙ୍କର ପଇସା ଆସିସାରୁଛି ଆକାଉଣ୍ଟକୁ। ତ ଏଠି ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ରହିଲା କି ତ ଆମକୁ ଯେଉଁ ପୂର୍ବରୁ ଆନାଉନ୍ସ କରାଯାଇଥିଲା କି 20ରୁ 25 ଭିତରେ ସବୁ ପିଲାଙ୍କୁ ନୂଆ ସ୍କଲାରସିପ୍ ଟଙ୍କା ଆସିଯିବ, ତ ଏପର୍ଯ୍ୟନ୍ତ ମିଳୁନି କ'ଣ ପାଇଁ? ତ କେବେ ମିଳିବ ଆମକୁ ନୂଆ ସ୍କଲାରସିପ୍ ଟଙ୍କା? ତ ଦେଖନ୍ତୁ, ତ କାଲି ହିଁ ଥିଲା ଆପ୍ଲାଏର ଲାଷ୍ଟ ଡେଟ୍, ଯାହାକି 24 ଫେବୃଆରୀ ଥିଲା। ତ ଯାହା ବି ଅପଡେଟ୍ ମିଳୁଛି, ତ ଆପ୍ଲାଏର ତ ଡେଟ୍ ସରିଲା, ତ ହୁଏତ ଆଉ ଡେଟ୍ ଆଗକୁ ବଢ଼ିପାରେ, କିନ୍ତୁ ଯାହା ବି ଅପଡେଟ୍ ଆସୁଛି, ତ ଫେବୃଆରୀ ଲାଷ୍ଟ ସୁଦ୍ଧା ବା ଜାନୁଆରୀ ଫାର୍ଷ୍ଟ ସୁଦ୍ଧା ସମସ୍ତ ପିଲାମାନଙ୍କୁ ନୂଆ ସ୍କଲାରସିପ୍ ଟଙ୍କା ମିଳିଯିବ।